ମୋର ନାମ ପ୍ରତାପ କେଙ୍ଗୁଆ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାଡ଼ାସି, ଗୁଣପୁର ବ୍ଲକ। ପିଲେ, ଆଜିର ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ ଜଣାଉଛି। ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 11 ସାଧାରଣ ଗୁଣନୀୟକ ଓ ଗୁଣିତକ ବିଷୟରେ କିଛି ଆଲୋଚନା କରିବା। ପିଲେ, ତୁମେ ଗତ ପିରିୟଡ଼ରେ ଏ ପାଠ 11ର ସାଧାରଣ ଗୁଣନୀୟକ ବିଷୟରେ ପଢ଼ିଥିଲ। ଆଜି ସେହି ପାଠର ସାଧାରଣ ଗୁଣିତକ ବିଷୟରେ ପଢ଼ିବା, ଯାହାକୁ ମୁଁ ଭାଗ 2 ନେଇଛି। ଆଚ୍ଛା, ପୂର୍ବରୁ ତୁମେ ଜାଣିଥିଲ ପିଲେ, ଗୁଣିତକ ମାନେ କ'ଣ? ଗୁଣିତକ ମାନେ ଗୁଣି ଗୁଣି ଯିବା, ଗୁଣି ଗୁଣି ଗଲା ପରେ ଯାହା ଗୁଣଫଳ ବାହାରେ ସେଗୁଡ଼ିକୁ ଗୁଣିତକ କହିବା। ଯଦି ଆମେ ସଂଜ୍ଞା ରୂପରେ କହିବା ତାହେଲେ ଦେଖ, କୌଣସି ସଂଖ୍ୟାକୁ 1, 2, 3, 4 ଏମିତି ଅନେକ ଇତ୍ୟାଦିରେ ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ ସେଗୁଡ଼ିକୁ ସେଇ ସଂଖ୍ୟାର ଗୁଣିତକ କୁହାଯାଏ। ବର୍ତ୍ତମାନ ସାଧାରଣ ଗୁଣିତକ କ'ଣ ଆଲୋଚନା କରିବା। ଦୁଇଟି ସଂଖ୍ୟାର ଗୁଣିତକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣିତକ ଉଭୟ ସଂଖ୍ୟାର ଗୁଣିତକ ହୋଇଥାଏ, ମାନେ ଦୁଇଟି ସଂଖ୍ୟାର ଗୁଣିତକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣିତକ ଉଭୟ ସଂଖ୍ୟାର ଗୁଣିତକ ହୋଇଥାଏ ସେଗୁଡ଼ିକୁ ସାଧାରଣ ଗୁଣିତକ କୁହାଯାଏ। ବୁଝିଲେ ପିଲେ? ଉଦାହରଣ ନେବା। ମନେକର 3 ଓ 4 ଏ ଦୁଇଟି ସଂଖ୍ୟାର ସାଧାରଣ ଗୁଣିତକ ବାହାର କରିବା। କେମିତି ନା ଗୋଟେ ନମ୍ବର ବୋର୍ଡ଼ ସାହାଯ୍ୟରେ। ପିଲେ ଦେଖ, ଏଇଟା ଗୋଟେ ନମ୍ବର ବୋର୍ଡ଼, ଏଥିରେ 1ରୁ 100 ପର୍ଯ୍ୟନ୍ତ ନମ୍ବର ଲେଖା ହୋଇଛି। ଏଇଟା ଦେଖୁଛ ପିଲେ, ଏଇଟା ହେଉଛି ପିନ୍, ଲାଲ ପିନ୍ ଆଉ ସବୁଜ ପିନ୍ ଅଛି। ଏହାର ସାହାଯ୍ୟ ନେଇ ମୁଁ ତୁମକୁ 3 ଓ 4ର ସାଧାରଣ ଗୁଣିତକ କେମିତି ବାହାର କରିବେ ମୁଁ ଶିଖେଇବି। ଦେଖ ପିଲେ, ମୁଁ ପ୍ରଥମେ ନେବି 3ର ଗୁଣିତକ ଗୁଡ଼ାକ, ମାନେ 3 ପଣିକା ଯିବା। 3 1, 3 ଦୁଗୁଣେ, 3 ତିରିକି, 3 ଚଉ, 3 ପଞ୍ଚ, 3 ଛକ, 3 ସତ, ଯେତେ ଯାହା ଆସୁଛି ତା ଉପରେ ପିନ୍ ଦେବି ମୁଁ ପ୍ରଥମେ। ହଁ, ତାପରେ ସେମିତି 4 ପଣିକା ଯିବା। ମୁଁ ଯେହେତୁ 4 କହିଲି, ଆଉଥରେ 4 ପଣିକାରେ 4 1, 4 ଦୁଗୁଣେ, 4 ତିରିକି, ଯାହା ଯାହା ଆସୁଛି ସେଥିରେ ପିନ୍ ଦେବି। ହଁ, ପ୍ରଥମେ ଲାଲ ପେନ୍ ନେବା, 3 ପଣିକାରେ ଦେବା। 3 1 3, ଦେଖିଲ ପିଲେ, ଏଠି ଦେଉଛି। 3 ଦୁଗୁଣେ କେତେ ପିଲେ? 6। 3 ତିରିକି 9, 3 ଚଉ 12, 3 ପଞ୍ଚ 15, 3 ଛକ 18, 3 ସତାମ 21, 3 ଅଷ୍ଟାମ 24, 3 ନୂଆ 27, 3 ଦଶ 30। ଏ ତ ଗଲା 3ର ଗୁଣିତ ଗୁଡ଼ା ଲେଖିଲି। ବର୍ତ୍ତମାନ 4ର ଗୁଣିତକ ଲେଖିବା। 4 1 ମାନେ 1 2 3 4 5 6 ଏମିତି 10 ପର୍ଯ୍ୟନ୍ତ ଗୁଣି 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 ଯିବା। ପୁଣି ଡାକିଲା ହେଇଗଲା 4 1 4, 4 ଦୁଗୁଣେ 8, 4 ତିରିକି 12, 4 ଚଉ 16। ଦେଖ ଯାଉଛ 16 16 16, ହଁ 16। 4 ପଞ୍ଚା 20, 4 ଛକ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, ଏମିତି 4 ଦଶ 40 ହେବ, ଯେହେତୁ ପିନ୍ ନାହିଁ ଏଠି ମୁଁ ଦେଇନି, ଆଉ ଏଥିକି ମଧ୍ୟ ଚଳିବ। ହଁ, ଆଚ୍ଛା ପିଲା ଦେଖିଲ, ଏଥିରେ 3ର ପୁଣି 3ର ଗୁଣିତକ ଲେଖିଲେ ଆଉ ଦେଖିଲେ, ଆଉ 4 ଗୁଣିତକ ଦେଖିଲେ। ଆଚ୍ଛା, ଟିକେ ଆଉ ଟିକେ ପୂର୍ବକୁ ଯିବା। 3ର ଗୁଣିତକ ଲାଲ ରଙ୍ଗ କୋଉଠି କୋଉଠି ଅଛି ପିଲା ଦେଖିଲ? ଲାଲ ରଙ୍ଗ କୋଉଠି, ଲାଲ ରଙ୍ଗ ପିନ୍ କୋଉଠି କୋଉଠି ଦେଇଛି ଦେଖ, ସେଇଟା ହେଉଛି 3 ଗୁଣିତକ। ଦେଖ, 3 ଗୁଣିତକ କ'ଣ କ'ଣ? ପ୍ରଥମଟା କୁହ, 3 ଲେଖିବା ଏଠି। 3ର ଗୁଣିତକ କ'ଣ କ'ଣ ଆସିଲା ପିଲେ? ଲାଲ ଦେଖ ଏଠି, ଏଠି ଦେଖ 3। ତାପରେ କ'ଣ ଆସିଲା ପିଲେ? ଏଠି ରହିଲା କେଉଁଠି? 6, ତାପରେ 9, ତାପରେ 12, ତାପରେ ରହିଲା 15, ତାପରେ କେଉଁଠି ଆସିଲା 18, ତାପରେ ଆସିଲା 21, ତାପରେ ଆସିଲା କେତେ? 24, ତାପରେ ଆସିଲା କେଉଁଠି? 27, ତାପରେ 30। 4ର ଗୁଣିତକୁ ଦେଖିବା, ଯେଉଁଠି ମୁଁ ସବୁଜ ପିନ୍ କଣ୍ଟା ଦେଇଛି ସେଗୁଡ଼ା ଦେଖିବା। ଦେଖ ଏପଟେ 4ର ପ୍ରଥମ ଗୁଣିତକ କେତେ? 4। 4ର ଗୁଣିତକ କ'ଣ ଆସିଲା ପିଲେ? ପ୍ରଥମ ଗୁଣିତକ 4, ତାପରେ କେତେ ଆସିଲା? ସବୁଜ ଆଉ ଅଛି କି ମଝିରେ? ନାହିଁ। 8, ତାପରେ କେତେ ଅଛି? 12 ଆସିଲା। ଆମେ ସିରିଏଲ୍ ଯିବା। ହଁ, ତାପରେ କେଉଁଠି ଅଛି ପିଲେ? କେତେଟା? 16, ତାପରେ ସବୁଜ 20, ତାପରେ କେଉଁଠି ଅଛି? 24, ତାପରେ କେତେ ଅଛି? 28, ତାପରେ ସବୁଜ 32, ଆଉ 36, ଆଉ 40 ହେବ। ପିନ୍ ଯେହେତୁ ଦେଇନି ମୁଁ ଏଠି ଲେଖୁନି ଆଉ ଏତିକି। ହଁ, ହେଲେ ଦେଖ ପିଲେ, ଏଠି ଏଇ ଚିତ୍ର ଦେଖ, ଏ ନମ୍ବର ବୋର୍ଡ଼ ଦେଖ, କେଉଁ କେଉଁ ନମ୍ବର ପାଖରେ ସବୁଜ ଓ ଲାଲ ଦୁଇଟା ପିନ୍ କଣ୍ଟା ଅଛି ଟିକେ ଲକ୍ଷ୍ୟ କର ପିଲେ। ଗୋଟେ ଗୋଟେ ଛାଡ଼ିଦିଅ, ଦୁଇଟା ପିନ୍ କଣ୍ଟା କେଉଁଠି ଅଛି ଦେଖ। ପ୍ରଥମେ କେଉଁଟା ଅଛି? 12। ଦେଖିଲ ନା? କେଉଁଠି ଅଛି ପିଲେ? ଲେଖିବା 3 ଓ 4ର ସାଧାରଣ ଗୁଣିତକ। ଆଚ୍ଛା, କେଉଁଠି ଅଛି ପିଲେ? 12 ନାଇଁ କି? ଦୁଇଟା ପିନ୍ ଯୋଡ଼ି ଦେଇଛି, ସେଇଟା ହେଉଛି ସାଧାରଣ ଗୁଣିତକ 12। ତାପରେ କେତେ ଆସିଲା ପିଲେ? 24। 3ର 4 ସାଧାରଣ ଗୁଣିତକ କେତେ ଆସିଲା? 12, 24। ଏଠି ଦେଖିବା, ମାନେ 3ର ଗୁଣିତକ ଥିବାର ଅଛି ଆଉ 4 ଗୁଣିତକ ମଧ୍ୟ ଥିବାର ଅଛି। 3 ଗୁଣିତକ ଦେଖ, 3 ଅଛି ଏଠି, ଏଥିରେ ନାହିଁ। ଉପରେ 6 ଅଛି, ତଳେ 6 ଅଛି କି ନାହିଁ? ଉପରେ 9, ତଳେ 9 ଅଛି କି ନାହିଁ? ଉପରେ 12 ଅଛି, ତଳେ ମଧ୍ୟ 12 ଅଛି। ତା ଅର୍ଥ 3ର ଗୁଣିତକ 12, 4ର ଗୁଣିତକ 12। ଏ ଦୁଇଟା ଯେହେତୁ ସମାନ ଅଛି ତାକୁ ସାଧାରଣ ଗୁଣିତକ କହିବା। ସେହିପରି ଆଉ କେଉଁଠି ସମାନ ଅଛି? ଏଠି 15, ଏଠି 16, 18, ଏଠି 20, ଏଇଟା ହେବନି, 21, 24। ଏଠି ଦେଖ 24 ଅଛି, ଦେଖ ଏଇଟା 24 ସମାନ ଅଛି ନାଇଁ କି? ଆଉ କେଉଁଠି ମିଶୁଛି କି ନାହିଁ? କ'ଣ କ'ଣ ଆସିଲା ସାଧାରଣ? 12 ଓ 24 ଆସିଲା। ଆମେ ନମ୍ବର ବୋର୍ଡ଼ ମଧ୍ୟ ଶିଖିଲେ, ପୁଣି ତାକୁ ଆମେ ଏଠି ଲେଖିକି ମଧ୍ୟ ଶିଖିଲେ। ବୁଝିଲେ ପିଲେ? ଏଇ ସାଧାରଣ ଗୁଣିତକରୁ ସବୁଠାରୁ ବଡ଼ କିଏ ପିଲେ କହିପାରିବ? 12 ବଡ଼ ନା 24 ବଡ଼? 24। ସେଠି ତ କେବଳ ଦୁଇଟା ଅଛି। ହଁ, ସେହିପରି ସେଥିରୁ ସବୁଠାରୁ ସାନ କିଏ? 12। 3 ଓ 4 ସାଧାରଣ ଗୁଣିତକ କେବଳ ଦୁଇଟା ଆସିଲା, ଗୋଟେ ବଡ଼ ଗୋଟେ ସାନ ନିଶ୍ଚିତ ଭାବେ ଥିବ। ବଡ଼ ହେଉଛି 24 ଆଉ ସାନ ହେଉଛି 12। ଏ ଭିତରେ ସବୁଠୁ ବଡ଼ 24, ସବୁଠାରୁ ସାନ 12। ଆଚ୍ଛା, ଏବେ ଆମେ ଲେଖିପାରିବା ସବୁଠାରୁ ସାନକୁ ଆମେ କ'ଣ କରିବା ପିଲେ? କହିବା ଲଘିଷ୍ଠ ମଧ୍ୟ କହିପାରିବା। ଏଠି ଲେଖିବା, ତେଣୁ 3 ଓ 4ର ସବୁଠାରୁ ସାନ ସାଧାରଣ ଗୁଣିତକ କେତେ ଆସିଲା ପିଲେ? 12। ୟାକୁ ସଂକ୍ଷିପ୍ତରେ ଯଦି ଲେଖିବା ଏମିତି ହେବ, 3 ଓ 4ର ଲଘିଷ୍ଠ ସାଧାରଣ ଗୁଣିତକ ବା ଲ ସା ଗୁ କେତେ ଆସିଲା ପିଲେ? 12। ଏହିପରି ଆମେ 2 ବା 2ରୁ ଅଧିକ ସଂଖ୍ୟାର ମଧ୍ୟ ଗୁଣିତକ, ସାଧାରଣ ଗୁଣିତକ ଲସାଗୁ ମଧ୍ୟ ବାହାର କରିପାରିବା। ଆଚ୍ଛା ପିଲେ, ତୁମକୁ ଟିକେ ମନେ ପକାଇବାକୁ ଚାହୁଁଛି, ଆଉ ପୂର୍ବ ଶ୍ରେଣୀ, ପୂର୍ବ ପିରିୟଡ଼ରେ କ'ଣ ପଢ଼ିଥିଲେ ଆମେ? ଗସାଗୁ ପଢ଼ିଥିଲେ, ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଗୁଣନୀୟକ କ୍ଷେତ୍ରରେ ଗସାଗୁ ହେବ। କିନ୍ତୁ ଏବେ କ'ଣ ପଢ଼ୁଛୁ ଆମେ? ଲଘିଷ୍ଠ ସାଧାରଣ ଗୁଣିତକ। ମନେ ରଖ, ଏଇଟା ହେଉଛି ଲସାଗୁ, ମାନେ ଲଘିଷ୍ଠ ସାଧାରଣ ଗୁଣିତକ। ଏଇଟା ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ କ'ଣ? ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ। ଏ ଲସାଗୁ ମାନେ କ'ଣ? ଲଘିଷ୍ଠ ମାନେ ସବୁଠାରୁ ସାନ ସାଧାରଣ ଗୁଣିତକ। ଏ ଦୁଇଟା ଭିତରେ, ଏ ଦୁଇଟା ପାଇଁ ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଗସାଗୁ କ୍ଷେତ୍ର, ଗୁଣନୀୟକ କ୍ଷେତ୍ରରେ ଗସାଗୁ ନେବ, ଗୁଣିତକ କ୍ଷେତ୍ରରେ ଲସାଗୁ ନେବ। ଏଇଟା ଅତ୍ୟନ୍ତ ଗୁରୁତ୍ୱର ବିଷୟ। ଏଇଟା ହେଉଛି ଅତ୍ୟନ୍ତ ଗୁରୁତ୍ୱର ବିଷୟ। ତେଣୁ ଗୁରୁତ୍ୱର ବିଷୟ, ତେଣୁ ଏହାକୁ ତୁମେ ସଦା ସର୍ବଦା ମନେ ରଖିବାକୁ ପଡ଼ିବ। ଆଚ୍ଛା, ଆମର ଆଜିର ପାଠ କ'ଣ ହେଲେ ସାଧାରଣ ଗୁଣିତକ। ଯେହେତୁ ଗୁଣିତକ ନେଇଛୁ, ଆମେ କେବଳ ଲସାଗୁ ହିଁ ବାହାର କରିବା। ଆଚ୍ଛା, ମୁଁ ଯେଉଁ କହିଲି ଦୁଇ ବା ଚତୁର୍ଥ ସଂଖ୍ୟା କହିଲି, ଏବେ ଗୋଟେ ଉଦାହରଣ ନେବା। 3 ଏଠି ଦେବା, ଏଠି ଯେହେତୁ ଗୋଟେ ଅଛି, ହଁ, ଏଠି ଦେଇଦେବା। ଏବେ ଆଉ ଗୋଟେ ତିନିଟା ସଂଖ୍ୟା ନେବା, ତାର ଲସାଗୁ ବାହାର କରିବା। ଦେଖ, 3, 4 ଓ 5, ଏହାର ଲସାଗୁ କେତେ ହେବ? ଏବେ ଆଉ ସଂଖ୍ୟା ବୋର୍ଡ଼ର ସାହାଯ୍ୟ ନେବା ନାହିଁ, କେବଳ ଆମେ ଖାତାରେ ଲେଖିବା। 3ର ଗୁଣିତକ କ'ଣ କ'ଣ ଆସିଲା ପିଲେ? ଏବେ ଯାହା ପୂର୍ବରୁ ଲେଖିଛୁ ଆମେ, 3, 3 1 3, 3 ଗୁଣ 6, 3 3 9, 3 4 12, 3 5 15, 3 6 18, 3 7 21, 3 8 24, 3 9 27, 3 10 30। ପିଲେ, ଏଠି 2, 4, 5 ତିନିଟା ସଂଖ୍ୟା ନେଲେ ଆମେ ଟିକେ ଅଧିକା ନେବା ଗୁଣିତ ଗୁଡ଼ାକ। ଦେଖ, 3 10 30 ମଧ୍ୟ ହେଲା। ତାପରେ 3 11 ବା 11 ତିରିକି 33। ଏଥର ଓଲଟା କହିବା, 11 33। 3 12 ଗୁଣିଲେ 12 ତିରିକି 36, 3 13 ଗୁଣିଲେ 39, 3 14 ଗୁଣିଲେ 42, 3 ଯଦି 15 ଗୁଣିବା 45, 3 ଯଦି 16 ଗୁଣିବା 48, ହଁ, 3 ଯଦି 17 ଗୁଣିବା 17 ତିରିକି 51, 3 ଯଦି 18 ଗୁଣିବା 8 ତିରିକି 54, 3 ଯଦି 19 ଗୁଣିବା 29 ତିରିକି 57, 3କୁ 20ରେ ଗୁଣିବା 20 ତିରିକି 60। ଏଇଟା ହେଉଛି 3 ଗୁଣିତକ। ଏବେ 4ରେ ଗୁଣିତକ ଲେଖୁ। ଦେଖ, 4 1 4, 20 ଚ 80। ତାପରେ ଆମେ କ'ଣ କରିବା? 5 ଗୁଣିତକ ଲେଖିବା। 5 ଗୁଣିତକ କ'ଣ କ'ଣ ଲେଖିବା? 5 1 5, 5 12 ବା 12 5 60। ଏତିକି ନେବା। ହଁ, ଯଦି ନେଲେ ବି ହେବ ଏତିକି, କେବଳ ଏତିକି ଗୁଣିତକ କି ଆଉ ଅଛି, କିନ୍ତୁ ଆମେ କେବଳ ଏତିକି ନେଲେ। ଆଚ୍ଛା ପିଲା, ଏଠି ଟିକେ ମନେ ପକାଉଛି ତୁମକୁ, 3 ଗୁଣିତକ ଗୁଡ଼ାକ କେବଳ 30 ପର୍ଯ୍ୟନ୍ତ କାହିଁକି ଆଉ ଅଛି? ହଁ, ଆଉ ଅନନ୍ତ ଅଛି। ପୁଣି ସେମିତି 4 ଗୁଣିତକ ମଧ୍ୟ କେବଳ 36 ପର୍ଯ୍ୟନ୍ତ କି ନାଇଁ, ଆଉ ଅଛି। ହଁ, ଏଇଟା ଟିକେ ମନେ ରଖିଥାଅ। ହଁ, ସେହିପରି ଏଠି ପ୍ରତ୍ୟେକ କ୍ଷେତ୍ରରେ ଗୁଣିତକର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ, ତାର ଅନନ୍ତ ଅଛି, ଅସଂଖ୍ୟ ଅଛି। 3, 4 ଓ 5ର ସାଧାରଣ ଗୁଣିତକ କ'ଣ କ'ଣ ଆସିଲା ପିଲା ଦେଖିବା ଏଠି। ହଁ, ଦେଖ, ତିନିଟା କ୍ଷେତ୍ରରେ ଥିବା ଅଛି, ଆଇରେ 3ରେ, 4ରେ, 5 ଥିବା। ଯେଉଁ ସଂଖ୍ୟାଟି ତିନିଟା କ୍ଷେତ୍ରରେ, 3ର ଓ 4ର 5ର ଏଇ ତିନିଟା କ୍ଷେତ୍ରରେ ଯଦି ଗୁଣିତକ ହେଇଥିବ, ତାକୁ ଆମେ ସାଧାରଣ ନେବା। କେବଳ ଦୁଇଟି କ୍ଷେତ୍ର ନେଲେ ହେବ ନାହିଁ। ଆଉ ଦେଖିବା, ଏବେ ଆଲୋଚନା କରିବା। 3 ଗୁଣିତକ କ'ଣ? 33 କେବଳ 3 ପଣିକାରେ ଅଛି, 36 କେବଳ 3 ପଣିକାରେ ଅଛି, 39 କେବଳ 3 ପଣିକାରେ, 42, 45ଟି 3 ପଣିକାରେ ଅଛି ଆଉ 5 ପଣିକାରେ ଅଛି 45। ଦେଖ ଏଠି, କିନ୍ତୁ 4 ପଣିକାରେ ନାହିଁ। ତା ସାଧାରଣ ହେବ କି? କେବେ ବି ହେବ ନାହିଁ। 57 ଅଛି କିନ୍ତୁ 4 ପଣିକାରେ ନାହିଁ, 5 ପଣିକାରେ। ଦେଖ ଏଠି ପିଲେ, 3 ପଣିକାରେ 60 ଅଛି, 4 ପଣିକାରେ 60 ଅଛି କି? ହଁ ଅଛି। 5 ପଣିକାରେ 60 ଅଛି କି? ଅଛି। ଦେଖ, 3 ପଣିକାରେ 60 ଅଛି, 4 ପଣିକାରେ ଅଛି 60 ଓ 5 ପଣିକାରେ ମଧ୍ୟ 60 ଅଛି। ତାହେଲେ ସାଧାରଣ ହେବ କି ନାହିଁ? ଏଇଟା ନିଶ୍ଚିତ ଭାବେ ହେବ। 3, 4, 5 ସାଧାରଣ ଗୁଣିତ କେତେ? 60। ସରିଲା କି?
ନା ଅଛି, ଅନନ୍ତ ଅସଂଖ୍ୟ ଅଛି, କିନ୍ତୁ ଆମେ ଜାଗା ଯେହେତୁ ନାହିଁ ଆଉ ସମୟ ମଧ୍ୟ ସାପେକ୍ଷ, ଆମେ କେବଳ ଏତିକି ହିଁ ନେଲେ। ଯଦି ଆମେ ଚାହିଁବା ବାହାର କରି ହେବ। ତେଣୁ ଲସାଗୁ ମଧ୍ୟ 60, ଯାହା ପ୍ରଥମ ସାଧାରଣ ଗୁଣିତ ହେଇଥିବ ସେଇଟା ନିଶ୍ଚିତ ଭାବେ ସବୁଠୁ ସାନ ହେଇଥିବ। ତେଣୁ ଆକୁ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ହିସାବରେ ନେବା। କେତେ ହେଲ୍ପ କେତେ ଆସିଲା ପିଲେ? ତେଣୁ ଏଠାରେ ଲସାଗୁ ହେଉଛି 60। ଲେଖିପାରିବା, ଅତଏବ 3, 4 ଓ 5ର ଲସାଗୁ 60 ଅଟେ। ହେଲା। ଆଚ୍ଛା, ଆଜି ତୁମେ କ'ଣ ଜାଣିଲ ପିଲେ? ଦୁଇଟି ସଂଖ୍ୟା ବା ତଦୁତ ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବାର ପ୍ରଣାଳୀ ଜାଣିଲ। ସେଇଭଳି ମୁଁ ତୁମକୁ ଅଭ୍ୟାସ କାର୍ଯ୍ୟଟି ଗୋଟିଏ କରିଛି, ତୁମେ ଆସନ୍ତାକାଲି ମୋତେ କରି ଆଣି ଦେଖେଇବ। ନିମ୍ନ ସଂଖ୍ୟା ଗୁଡ଼ିକର ଲସାଗୁ ନିର୍ଣ୍ଣୟ କର। କ'ଣ? 8 ଓ 10, 6 ଓ 14, 5, 6 ଓ 10। ଏଥିରେ ଆଜିର ଶିକ୍ଷଣ ପ୍ରକ୍ରିୟା କାର୍ଯ୍ୟକ୍ରମର ସମାପ୍ତି ହେଲା। ଧନ୍ୟବାଦ, ପୁଣି ମିଶିବା।